ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଦେହଟା ଟିକେ, ମୁଣ୍ଡଟା ବିନ୍ଧୁଛି। ଆଉ ଟାଇମ୍ ଆସିକି ହେଇଗଲାଣି 9ଟା 10। ମୋ ପୁଅ ବି ଅଙ୍ଗନବାଡ଼ିରୁ ଆସିସାରିଲାଣି। ଭାତ ଖାଉଛି, ପଖାଳ, ଅଣ୍ଡା, ଆଳୁ ଭର୍ତ୍ତା ଆଉ ଏମିତି ଖାଉଛି। ଝିଅ ସ୍କୁଲରୁ ଆସିନି, ପୁଅ ଆଉ ସବୁ କାମ ସରିଲାଣି। ଏ ଖାଇକି ପଳେଇଲେଣି ବ୍ୟାଙ୍କ। ଆଉ ତାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଲି। ଏମିତି ସବୁ କାମ ଚାଲିଛି। ଆଉ ଯିଏ ମୋ ଭିଡ଼ିଓରେ ଫାଷ୍ଟ ଅଛନ୍ତି, ଗୋଟେ ଲାଇକ୍ କରନ୍ତୁ, ନା ସରି, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ଲାଇକ୍ କରନ୍ତୁ। ଆଉ ଯଦି ନ ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଏମିତି। ଆଉ କ'ଣ କରୁଛନ୍ତି? ଆଜି ରୋଷେଇବାସ ତ ଚାଲିଛି। ଭାତ ବସେଇ ଦେଇଛି, ମୁଁ ଟିକେ ପଖାଳ ଖାଇବି। ତା ଦେହରେ ବଢ଼ି, ଆଳୁ, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ପଡ଼ିକି ଭର୍ତ୍ତା ହେଇଛି। ବଢ଼ି ଛେଚା ହେଇକି ସବୁ ଭର୍ତ୍ତା ଖାଇବି। ପୁଅର ତାର ଆଇଁଷ ଖାଉଛି, ଅଣ୍ଡା। ଆଉ ମୋର ଆଜି ଖାଇବିନି ଆଇଁଷ, ଏମିତି ଖାଉଛି।
ଚलो
ଖାଇସାରେ କଥା ହେବି।
କ'ଣ ଗୌରାଲା?
ଗୌରାଙ୍ଗ ସୁନ୍ଦର।
ଗୌରାଲା ସୁନ୍ଦର।
ସୁନ୍ଦର ପରି ଝୁଲ ଝୁଲ ରେ
ନିତାଇ
ଝୁ, ଗୌରାଙ୍ଗ ସୁନ୍ଦର ପରି
ଝୁ ଝୁଲୁ ରେ ନିତାଇ ଝୁ।
କଣ ହଉଛୁ ତୁ? ମୋ ଉପରେ ଉଠୁନ ଏ ଫେରେ ନା।
ଟିଙ୍ଗି।
ଓଲୋ, ତୁ ଗାଧେଇଛୁ ନା? ଥଣ୍ଡା ଧରିବ। ଖାଇନୁ ବା, ମୁଣ୍ଡ କୁଣ୍ଡେଇନୁ, ଖାଇନୁ। ଚାଲ ଚାଲେ। କେତେ ଟଙ୍କିଆ ତୋର ଗାଡ଼ି ଆସିବ? କଣ?
16 ଟକିଆ।
କଣ 16?
ଟକିଆ।
16 ଟଙ୍କିଆ, 16 ଟଙ୍କିଆ।
16,000 ଟଙ୍କା।
16,000 ଟଙ୍କିଆ ଗାଡ଼ି ତୁ ଚଢ଼ିବୁ ନା? ତୋ ବାପାକୁ ପଚାରିବୁ, ବାପା, ବାପା, ତମେ 16,000 ଟଙ୍କିଆ ଗାଡ଼ି ଚଲେଇଛ, ପଚାରିବୁ।
କୋଉଠି କୋଉଠି ଅଛନ୍ତି?
ବାପା ଯାଇଛନ୍ତି ବ୍ୟାଙ୍କ।
ଆମେ କୋଉଠି ବାପାକୁ ପଚାରିଲୁ।
ଝୁଲୁରେ ଟିକେ ଗୀତ ବୋଲିଦେଲୁ।
ଝୁଲେ ନିତାଇ ଝୁ କଣ?
ଗୌରା।
ଗୋଲାଲା।
ଗୌରାଙ୍ଗ।
ଗୋଲାଗ।
ସୁନ୍ଦର।
ସୁନ୍ଦର ପାଲି ଝୁ ଡିଙ୍ଗି ଡିଙ୍ଗି।
ତ ଉଠୁନ ମାନେ।
ନା।
ମୁଁ ଯାଉଛି। ଝାଲ ଅଣ୍ଡା ସିଝେଇକି ଭାଜି ଦେଇଛି ପୁରା। ପିଆଜ କଷିଦେଲି। ପିଆଜ ଟିକେ ଭାଜି ହେଇଗଲେ ହେଉଛି, ପିଆଜ ଭାଜି ହେଉଛି। ଏଥିରେ ପିଆଜ, ରସୁଣ, ଅଦା, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ସବୁ ଏଥିରେ ପକାଇ ଦେଇଛି ଏକାଥରେ। ଆଇଁଷ ଭାତ ବି ତ ସେଥିପାଇଁ ପକାଇଦେବି ଏକାଥରେ ସବୁ। କାଶ୍ମୀରୀ ଚିଲି ସବୁ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। କଷି ହେଇଯିବ। ମସଲାଟା କଷି ହେଇଗଲାଣି। ଟମାଟୋ ଆଉ ଟିକେ କଷି ହେଇଗଲେ ଲୁଣ ଟିକେ ପକେଇଦେବି, ଟମାଟୋ ପକେଇଦେବି। ଟିକେ ପାଣି, ମସଲା ଆଉ ଲାଗିବନି। ଟମାଟୋ ପକେଇଦେବେ, ଟିକେ ଟିକେ ଦାବିଦେବେ। ମସଲା ହେଇଗଲାଣି। ତେଲ ଚିକେନ୍ ମସଲା, ମିଟ୍ ମସଲା। ମିଟ୍ ମସଲା, ଚିକେନ୍ ମସଲା, ପାଣି ଦେଇଦେବି। ଫୁଟିଲେ ଅଣ୍ଡା ଦେଖନ୍ତୁ, ତରକାରୀ ଫୁଟିଲାଣି। ତେଜପତ୍ର, ଡାଲଚିନି ଟିକେ ପକେଇଥିଲି କଷିଲା ବେଳେ ତେଲରେ। ଫୁଟିଲାଣି। ଫୁଟିଯାଉ। ହେଇଗଲା ତରକାରୀ। ଖାଲି ଟିକେ ଗରମ ମସଲା ପଡ଼ିବ।
ଝିଅ ଠାରୁ ପୁଅ ନିଜେ ନିଜେ କେତେ ଜୋର ଖେଳୁଛି ଦେଖୁଛ? ପୁଅ ଥିରି, ଏତେ ଜୋର ନୁହଁ, ଖସିଯିବ ଏଟା ପ୍ଲେନଟା। ପୁଅ ସେ ଥିରି ରହିଯା, ରହିଯା, ସେ ଧୀରେ ଧୀରେ ରହିବ। ହଁ, ଖସୁନ, ଖସ। ଖସ। ହଁ। ପୁଅ ଥିରି, ଏତେ ତରତର କାହିଁ ହଉଛୁ? ପଡ଼ିଯିବୁ ନା। ବାଜିଯିବ ବା। ପକୁଡ଼ି, ଆମର ଗୁପଚୁପ। ରାତି ହେଇଗଲାଣି। ଯାଇଛନ୍ତି ରୋଲ୍ ପାଇଁ। ଆମେ ଠିଆ ହେଇଛୁ ପେଟ୍ରୋଲ ଟାଙ୍କି ସାମ୍ନାରେ। ଯାଇଛନ୍ତି ରୋଲ୍ ଆଣିବେ, ନିଗମ ଫାଷ୍ଟଫୁଡ଼। ଯାଇଛନ୍ତି ରୋଲ୍ ପାଇଁ। ଆସ। ରୋଲ୍ ସରିଲାଣି, ରୋଲ୍ ରେଡି ଆସିଗଲା। ଟିକିରେ ପୁରେଇ ଦେ। ଚାବି ଚାବି। ହଁ, ମୋ କିଏ ଛାନିଆ କିଏ ହେଲା? ରୁଟିଟା ଘରେ ହବ। ଚଲ ଚଲ ମାମା, ବସ।
ଠାକୁର ଘର ପାଇଁ।
ଗରମ। କିଏ ଖାଇବ ଗରମ ଗରମ ରୋଲ, ଆସନ୍ତୁ।
ତରକାରୀ ନାଇଁ କି?
ତରକାରୀ?
ନା।
ତରକାରୀ କଣ?
ଅଣ୍ଡା ଭଳିଆ ଦେଖାଯାଉଛି।
ଅଣ୍ଡା ବା ନେ ଦ ଖା, ଏଇଠି ଦ, ଏଇଠି ଦ, କାଗଜରେ ଧରିକି ଖା। ମାମା, ତୁ ଗୋଟେ ଦ। ଦେଖା, ଫଟୋ ଗୋଟେ ଉଠା।